ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ମିଶୋର ହଲ୍ ବହୁତ ଭଲ ଲାଗେ, ତ ସେଇ ଅନୁସାରେ ମୁଁ ମିଶୋର ହଲ୍ ନେଇ ଆସିଛି। କିନ୍ତୁ ଆଜି ଗୋଟେ ହଟକେ ହଲ୍, ଯେଉଁଟାକି ମୁଁ ଗୋଟେ ଏକ୍ସପେରିମେଣ୍ଟ କରିବାକୁ ନେଇକି ଆସିଛି। ମାନେ ଏମିତି ଗୁଡ଼ା ଶାଢ଼ୀ ନେଇକି ଆସିଛି ଯେଉଁଟାକି 200ରୁ 250 ଭିତରେ ରହୁଛି, ଆଉ ଏତେ ସୁନ୍ଦର ଦେଖାହେଉଥିଲା ସାଇଡ଼୍ରେ, ସେତିକି ସୁନ୍ଦର ରିସିଭ୍ ହେଇଛି କି ନାହିଁ ଆଗକୁ ତ ଜାଣିବା। କିନ୍ତୁ ଆପଣମାନେ କେତେ ଏକ୍ସାଇଟେଡ଼, ପୁରା ଭିଡ଼ିଓ ୱାଚ୍ କଲେ ଆପଣମାନେ ଜଣାପଡ଼ିବ ଆପଣ ଏକ୍ସାଇଟେଡ଼, ଆଉ କମେଣ୍ଟରେ ବି ଜଣାଇବେ ଆପଣ ଏକ୍ସାଇଟେଡ଼ ଥିଲେ କି ନାହିଁ। ଆଉ ଏଇ ଶାଢ଼ୀ ଗୁଡ଼ା ମୋତେ ଲାଗୁଛି ଯେତିକି ରେଟିଂ ରିଭ୍ୟୁ ଭଲ ଥିଲା ସେତିକି ଭଲ ଆସିଥିବ ବୋଲି। ତ ଏଇଟା ବେସିକାଲି ଆପଣଙ୍କୁ କହିପାରିବି, ଯେଉଁ ପ୍ରାଇସ୍ ରେଞ୍ଜରେ ନେଉଛନ୍ତି, ଯଦି କ୍ୱାଲିଟି ଭଲ ବାହାରିଥିବ, ଆପଣମାନେ ଚାହିଁଲେ ଏଇଟା ମାନେ କେଉଁଠି ଫେଷ୍ଟିଭାଲରେ ପିନ୍ଧିପାରିବେ କିମ୍ବା କେଉଁଠି ଟିକେ ବୁଲାବୁଲି କରିବାକୁ ବି ଯାଇପାରିବେ। ଯେଉଁ ପ୍ରାଇସ୍ ରେଞ୍ଜରେ ଆମେ ନେଉଛନ୍ତି, ଯେଉଁମାନଙ୍କୁ ଆପ୍ରୋପ୍ରିଏଟ୍ ଲାଗେ। ତ ଚାଲନ୍ତୁ, ମିଶୋରୁ ନେଇଥିବା ଏଇସବୁ ଶାଢ଼ୀ କେମିତି ଆସିଛି ଦେଖିନେବା। ତ ଯେତିକି ବି ଶାଢ଼ୀ ନେଇଛି, ଯେଉଁଟା ସାଇଡ଼୍ରେ ମୋତେ ସବୁଠୁ ବେଶୀ ଭଲ ଲାଗିଥିଲା, ମୁଁ ସେଇ ଶାଢ଼ୀରୁ ଆଗେ ଆରମ୍ଭ କରୁଛି। ଯେଉଁଟାକି ଦେଖିପାରୁଥିବେ ଏମିତି ହିଁ ଅଛି, ୟେଲୋ କଲର୍ ଉପରେ ବାନ୍ଧଣୀ ପ୍ରିଣ୍ଟ। ଆଉ ଏଇଟା ବେସିକାଲି ଆପଣଙ୍କୁ ଏମିତି ବନ୍ଧା ହେଇକି ଆସୁଛି, ଆଉ ଏଇଟା ଆପଣଙ୍କୁ ଛିଣ୍ଡେଇକି ଏମିତି ବାହାର କରିବାର ଅଛି। ଆଉ ଭିତରେ ଗୋଟେ ଜରି ଅଛି ବୋଧେ, ଓପନ୍ କରିକି ଦେଖିନେବା। ମାନେ ଆଶ୍ଚର୍ଯ୍ୟର କଥା, ମାନେ 200ରୁ 250 ଭିତରେ ଶାଢ଼ୀ ଭିତରେ ବି ବ୍ଲାଉଜ୍ ପିସ୍ ଦେଉଛନ୍ତି, ଯେଉଁଟାକି ଗୋଟେ ଆର୍ଟ ସିଲ୍କର ମେଟେରିଆଲ୍ ଅଛି। ମାନେ ଚାହିଁଲେ ଗୋଟେ ବ୍ଲାଉଜ୍ ସିଲେଇ କରିକି ଆପଣ ପିନ୍ଧିପାରିବେ ଏମିତି। ମାନେ ମୁଁ କହିବିନି ଯେ ଏକଦମ ଶସ୍ତା କ୍ୱାଲିଟିର ବ୍ଲାଉଜ୍ ପିସ୍, ଭଲ କ୍ୱାଲିଟିର ଅଛି। 80 cm ଅଛି, ଦେଖିପାରୁଥିବେ ତାର ଲମ୍ବା। ଏଇଟା ଲାଗିକି ଅଛି ଶାଢ଼ୀରେ, ଦେଖିପାରୁଥିବେ। ଏଇଟା ଆପଣଙ୍କୁ ଛିଣ୍ଡେଇକି ଏମିତି ବାହାର କରିବାର ଅଛି। ମାନେ ଏମିତି ଯଦି ଆପଣଙ୍କ ପାଖରେ ଗୋଟେ ଏଇଟା ପ୍ଲେନ୍ ବ୍ଲାଉଜ୍ ପିସ୍ ଯେହେତୁ ଦିଆହେଇଛି, ଆପଣ ଗୋଟେ ପ୍ଲେନ୍ ବ୍ଲାଉଜ୍ ପିସ୍ ଯେଉଁଟାକି ସିଲ୍କ ମେଟେରିଆଲରେ ଥିବ ପିନ୍ଧିବେ, ବହୁତ ଭଲ ଲାଗିବ। କାରଣ ଫୁଲ୍ ପ୍ରିଣ୍ଟେଡ଼ ପାଟର୍ନକୁ ଗୋଟେ ଏମିତି ଗୋଟେ ନର୍ମାଲ୍ ବ୍ଲାଉଜ୍ ବେଶୀ ସୁନ୍ଦର ଲାଗିଥାଏ, ସେଥିପାଇଁ ଏଇଟା ଦିଆହେଇଛି। ତ ଶାଢ଼ୀ ଦେଖିନେବା। ଶାଢ଼ୀଟା ହେଉଛି ସିଫନ୍ ମେଟେରିଆଲର, ମୋତେ ବହୁତ ସଫ୍ଟ ଲାଗୁଛି, ତୁଳାଠୁ ବି ଆହୁରି ନରମ, ଯେଉଁଟାକି ମାନେ ପିନ୍ଧିଲେ ବଡ଼ିରେ ଏଇଟା ବି ଖରାଦିନେ ପୁରା ଦିନଭର ପିନ୍ଧିବେ, ଆପଣଙ୍କୁ କିଛି ଲାଗିବନି। ବହୁତ ଲାଇଟ୍ ୱେଟ୍ ଅଛି। ଫୁଲ୍ ବଡ଼ିରେ ଆପଣଙ୍କୁ ମଲ୍ଟି କଲର୍ର କାମ ମିଳୁଛି, ଯେଉଁଟାକି ମାନେ ଏକଦମ ମାନେ କୁହନ୍ତି ନା ପର ଯେମିତି ଲାଗେ ହାତକୁ ସେମିତି ଲାଗୁଛି, ଏକଦମ ଲାଇଟ୍ ୱେଟ୍। ଆଉ ଫୁଲ୍ ବାନ୍ଧଣୀ ପ୍ରିଣ୍ଟରେ ଏଇଟା କାମ ହେଇଛି, ଯେଉଁଟାକି ସବୁ ସେଠି ରେଟିଂ ରିଭ୍ୟୁ କରୁଛନ୍ତି ବହୁତ ଭଲ ଅଛି। ତ ସେଇ ଅନୁସାରେ ମୁଁ ଏତିକି କମ୍ ବଜେଟ୍ରେ କେବେ ବି ଆଣିନଥିଲି ଶାଢ଼ୀ, ଯେଉଁଟାକି ଆଣିକି ଗୋଟେ ଟ୍ରାଏ କରୁଛି ଆଉ ଆପଣମାନଙ୍କ ପାଇଁ ୟୁଜଫୁଲ୍ ହେବ ବୋଲି ଭାବୁଛି। ଆଉ ଏଇଟା ଆପଣ ଚାହିଁଲେ କୌଣସି ଫେଷ୍ଟିଭାଲରେ ପିନ୍ଧିପାରିବେ। ଆଉ ଏଇଟାର ଯେଉଁଟା ମୋତେ ବେଷ୍ଟ ପାର୍ଟ ଆଟ୍ରାକ୍ଟ କରିଥିଲା, ମୁଁ ଆପଣଙ୍କୁ ଦେଖେଇନି। ଆପଣଙ୍କର ଯେଉଁଟା ଅଣ୍ଟା ସାଇଡ଼୍ରେ ଆପଣ ଟକ୍ କରୁଛନ୍ତି, ସେଠି ବେଶୀ କିଛି ମିଳୁନି, କିନ୍ତୁ ଯେଉଁ ଆପଣଙ୍କର ଶାଢ଼ୀର ଯେଉଁ ବର୍ଡ଼ରଟା ଅଛି, ଆପଣଙ୍କୁ ଯଦି ଦେଖିପାରୁଥିବେ ଲେଖା ଅଛି ମାନେ ସଦା ସୌଭାଗ୍ୟବତୀ ଭବ, ଯେଉଁଟାକି ମୋତେ ବେଶୀ ଆଟ୍ରାକ୍ଟ କରିଥିଲା ବର୍ଡ଼ରଟା। ପୁରା ଫୁଲ୍ ବର୍ଡ଼ରରେ, ମାନେ ତଳ ବର୍ଡ଼ରଟା ଆପଣଙ୍କୁ ଏମିତି ଯଦି ପାଖରୁ ଦେଖେଇ ପାରୁଛି, ଲେଖା ପୁରା ଅଛି ସଦା ସୌଭାଗ୍ୟବତୀ ଭବ, ଯେଉଁଟାକି ପୁରା କ୍ଲିଅରଲି ଲେଖା ହେଇଛି। ଆଉ ବର୍ଡ଼ରରେ ବହୁତ ସୁନ୍ଦର ଲାଗୁଛି। ଗୋଟେ ପୂଜା ପର୍ବରେ ଆପଣ ପିନ୍ଧିବେ ନା, ବହୁତ ସୁନ୍ଦର ଲାଗିବ। କୌଣସି ବି ପୂଜା ପର୍ବରେ ଆପଣ ଏଇଟା ପିନ୍ଧିପାରିବେ। ଆଉ ଫୁଲ୍ ବଡ଼ିରେ ୟାର ମାନେ କାମଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ମାନେ ସଫ୍ଟ କ୍ୱାଲିଟି ସାଙ୍ଗରେ। ମାନେ ଏତିକି ପ୍ରାଇସ୍ ରେଞ୍ଜରେ ମୁଁ ବି ବିଲିଭ୍ କରିନଥିଲି ଏତେ ସୁନ୍ଦର ଆସିବ। ମୁଁ ଭାବିଲି ଏମିତି କେମିତି ହାଲକା ଫୁଲକା କ୍ୱାଲିଟିରେ ଦେଇଦେବେ। ଏଇଟା ସିଫନ୍, କାହିଁକିନା ବହୁତ ସଫ୍ଟ ଲାଗୁଛି। ତା ସାଙ୍ଗରେ ଆପଣଙ୍କର କାନିରେ ଦେଖିପାରୁଥିବେ ଏଇ ଯେଉଁ ସଦା ସୌଭାଗ୍ୟବତୀଟା ଯେଉଁଟା ମୁଣ୍ଡରେ ଆପଣ ରଖିବେ, ସେଇଟା ସବୁଆଡ଼େ ଏମିତି ବର୍ଡ଼ର ହେଇକି ଚାରିଆଡ଼େ ଆସିଛି କାନିଟା, ଦେଖିପାରୁଥିବେ। ଏଇ ଚାରି ସାଇଡ଼୍ରେ ଏମିତି ଯେତିକି କାନି ପାର୍ଟ ରହୁଛି ତାର ଚାରି ସାଇଡ଼୍ରେ ଆପଣଙ୍କୁ ଏମିତି ସଦା ସୌଭାଗ୍ୟବତୀ ଲେଖା ଆସିବ, ଯେଉଁଟାକି ରେଡ଼୍ରେ ଏନହାନ୍ସ ହେଇଛି। ଆଉ ମୁଣ୍ଡରେ ପକାଇଲା ପରେ ବହୁତ ଭଲ ଲାଗିବ। ଯେଉଁ ଟ୍ରାଏ ଅନ୍ ପାର୍ଟରେ ବେଶୀ କ୍ଲିୟର୍ ହେଉଥିବ, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଲାଗିଛି। ତା ସାଙ୍ଗରେ ମାନେ ମୁଁ କହିବି ୟାର ବି ବହୁତ ସାରା କଲର୍ ଆପଣଙ୍କୁ ଆଭେଲେବୁଲ୍ ରହୁଛି। ମୁଁ ୟେଲୋଟା ମୋତେ ବେଶୀ ଭଲ ଲାଗିଥିଲା, ମୁଁ ନେଇଛି। ଆଉ ଯେତିକି ଶାଢ଼ୀ ନେଇଛି ସବୁଥିରେ ବୋଧେ କଲର୍ ଆପଣଙ୍କୁ ଚୁଜ୍ କରିବା ପାଇଁ ଅଛି। ଆଉ ଏମିତି ଶାଢ଼ୀ ଏତିକି କମ୍ ପ୍ରାଇସ୍ରେ ଯଦି ଆପଣଙ୍କୁ ନିଶ୍ଚୟ ଦରକାର ଅଛି, ନିଶ୍ଚୟ ପିକ୍ କରନ୍ତୁ, କାରଣ ଆଗକୁ ଆପଣଙ୍କୁ ସାବିତ୍ରୀ, ରଜ ଇଆଡ଼କୁ ତ ମାନେ ଫେଷ୍ଟିଭାଲ୍ ହିଁ ଫେଷ୍ଟିଭାଲ୍ ଆଗକୁ ଆଗକୁ ଆଉ ମାଡ଼ି ଆସୁଛି, ମାନେ କେତେବେଳେ ଦିନ ଚାଲିଯାଉଛି ଜାଣି ହେଉନି। ଯେ ଦରକାର ଅଛି, ଯେତେବେଳେ ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳୁଛି, ଆପଣମାନେ ନିଶ୍ଚୟ ବାଏ କରିନେବେ। ଆଉ ଯେଉଁମାନେ ଲିଙ୍କ୍ ପାଇବାର କୌଣସି ଅସୁବିଧା, ସେମାନେ ମୋତେ କମେଣ୍ଟରେ ଲିଙ୍କ୍ ଲେଖନ୍ତୁ, ମୁଁ ସେମାନଙ୍କୁ ଲିଙ୍କ୍ ପଠାଇଦେବି। ଆଉ ଏଇଠି ମୁଁ ଯେଉଁ ପ୍ରଡ଼କ୍ଟ ଟ୍ୟାଗ୍ କରେ, ସେଇଟା ଫ୍ଲିପକାର୍ଟରେ ଯଦି ଏଇ ସେମ୍ ସେମ୍ ପ୍ରଡ଼କ୍ଟ ଥାଏ, ଫ୍ଲିପକାର୍ଟରେ ମୁଁ କିଛିଟା ପ୍ରଡ଼କ୍ଟ ଏଇଠି ଟ୍ୟାଗ୍ କରିଦିଏ। କିନ୍ତୁ ଆପଣ ଡେସ୍କ୍ରିପସନ୍ରେ ପୁରା ତଳକୁ ଯାଇକି ଦେଖିବେ, ମୁଁ ମିଶୋରୁ ଯେଉଁ ପ୍ରଡ଼କ୍ଟ ଗୁଡ଼ା ନେଇଛି ସେଇ ଲିଙ୍କ୍ ଆପଣଙ୍କୁ ତଳେ ମିଳିବ। ଏଇସବୁ ପ୍ରଡ଼କ୍ଟର ଯେଉଁଟା ଆଉଟ୍ ଅଫ୍ ଷ୍ଟକ୍ ଥାଏ, ମୁଁ ସିମିଲାର ପ୍ରଡ଼କ୍ଟ ଦେଇଦିଏ। କିନ୍ତୁ ଏଇଠି ଯେଉଁଟା ଉପରେ ଆପଣଙ୍କୁ ଦେଖାହେଉଛି, କିମ୍ବା ଆପଣ ଡେସ୍କ୍ରିପସନ୍ରେ ଯାଉଛନ୍ତି, ଉପରେ ଯେଉଁଟା ଆପଣଙ୍କୁ ଦେଖାହେଉଛି ସେଇଟା ଫ୍ଲିପକାର୍ଟର ପ୍ରଡ଼କ୍ଟ। ତ ୟା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ ଫୁଲ୍ ଚେକ୍ କରିବାକୁ ପଡ଼ିବ। ଓଭରଅଲ୍ ଏଇ ଶାଢ଼ୀଟା ମୋର ପ୍ରଥମ ଶାଢ଼ୀଟା ମୁଁ ମନ ଜିତି ନେଇଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣଙ୍କୁ ଏଇଠି ଶାଢ଼ୀ ହିଁ ଶାଢ଼ୀ ମିଳିବ ବହୁତ ସାରା, ଆହୁରି ତାର ମାନେ ଶାଢ଼ୀର ରିଲେଟେଡ଼ ଜିନିଷ ବି ମିଳିଯିବ, ଯେଉଁଟାକି ଆମକୁ ଡେଲି ଲାଇଫ୍ରେ ଶାଢ଼ୀ ସାଙ୍ଗରେ ପେୟାର ଅପ୍ କରିବାକୁ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଭାବୁଥିବେ ଆଜି ଗୋଟେ ବାହାଘରିଆ ମାନେ ଶାଢ଼ୀ ଯେମିତି ଚୁଜ୍ କରିକି ନେଇକି ଆସିଛି, ୟେଲୋ ଦେଖେଇଲି ଯେମିତି ହଳଦୀରେ ପିନ୍ଧିପାରିବେ, ତାପରେ ଆପଣଙ୍କୁ ଗୋଟେ ରେଡ଼୍ କଲର୍ ନେଇ ଆସିଛି।
ଯେଉଁଟାକି ମାନେ ସେଇ ପ୍ରାଇସ୍ ରେଞ୍ଜରେ 200-250 ଭିତରେ ମାନେ ବହୁତ ବଢ଼ିଆ ଲାଗୁଥିଲା ସାଇଡ଼୍ରେ। ମୁଁ ଭାବିଲି ମୁଁ ଏତେ ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀ, ସୂତା ଶାଢ଼ୀ ସବୁ ଦେଖେଇଲିଣି, ତ ଜର୍ଜେଟ୍ ତ ମୋତେ ହିଁ ପର୍ସନାଲି ପିନ୍ଧିବାକୁ ବି ଭଲ ଲାଗେ। ତ କାରଣ ସେଇଟା ଲାଇଟ୍ ୱେଟ୍ ଥାଏ ଆଉ ଖରାଦିନରେ ବି କମ୍ଫର୍ଟେବୁଲ୍ ଲାଗେ, କିଛି ବେଶୀ ଇରିଟେଟ୍ ଲାଗେନି ବଡ଼ିରେ। ତ ଏଇଟା ବି ସେମିତି ଲାଇଟ୍ ୱେଟ୍ର ଗୋଟେ ମୋତେ ମିଳିଛି, ଯେଉଁଟାକି ଆପଣ ଚାହିଁଲେ କୌଣସି ପୂଜା ପର୍ବ, ଯେମିତି ବାହାଘର ମାନଙ୍କରେ ଆପଣ ଚାହିଁଲେ, ଯେମିତି ଆମର ଛୋଟ ଛୋଟ ଫଙ୍କସନ୍ ଏବେ ଯେମିତି ଆଗରୁ ନଥିଲା, ଏବେ ଅଛି ହଳଦୀ ମେହେନ୍ଦି, ଆପଣ ଚାହିଁଲେ ପିନ୍ଧିପାରିବେ। ଏମିତିରେ ବାହାଘର ଦିନରେ ତ ଆପଣଙ୍କୁ ଦୁଇ ତିନିଟା ଶାଢ଼ୀ ଏମିତିରେ ହିଁ ପିନ୍ଧିବାକୁ ଥାଏ ଚାହିଁଲେ। ତ ଏଇଟା ବି ସେମିତି ଦେଖନ୍ତୁ, ବନ୍ଧା ହେଇକି ଆସିବି ରେଡ଼୍ କଲର୍ ଉପରେ। ମୋତେ ଲାଗୁଛି ମୁଁ ଶାଢ଼ୀ ଗୁଡ଼ା ପାଖାପାଖି ଆଜି ବାନ୍ଧଣୀ ପ୍ରିଣ୍ଟର ନେଇଯାଇଛି, କିନ୍ତୁ ବର୍ଡ଼ର ସବୁ ଅଲଗା। ତ ଓପନ୍ କରିକି ଦେଖିନେବା। ଏଇନି ପାଖାପାଖି ଶାଢ଼ୀ ବୋଧେ ନେଇ ଆସିଛି, ମାନେ ଯେଉଁଟାକି ସେଇଟା ୟେଲୋ କଲର୍, ଏଇଟା ରେଡ଼୍ କଲର୍, ଖାଲି ବର୍ଡ଼ର ଅଲଗା ଦେଖିକି ମୁଁ ନେଇ ଆସିଛି। ତ ଏଇଥିରେ ବି ସେମିତି ଦେଖନ୍ତୁ, ପୁରା ଆର୍ଟ ସିଲ୍କର ସେ ସେମ୍ ଟୁ ସେମ୍ ବ୍ଲାଉଜ୍, ଯେମିତି ଶାଢ଼ୀର ବର୍ଡ଼ର ମିଳିବ ସେମିତି ହାତରେ ଆପଣ ଲଗେଇବା ପାଇଁ, ସ୍ଲିଭ୍ସର ଡିଜାଇନ୍ ପାଇଁ କିମ୍ବା ବ୍ୟାକ୍ରେ ଆପଣ ଯେଉଁଠି ଆପ୍ରୋପ୍ରିଏଟ୍ ଲାଗିବ ସେଇଠି ଆପଣ ବର୍ଡ଼ର ହିସାବରେ ଦେଇପାରିବେ। ବ୍ଲାଉଜ୍ ପିସ୍ଟା ମିଳୁଛି। ମାନେ ମୁଁ ଏତିକି ପ୍ରାଇସ୍ ରେଞ୍ଜରେ ତ କେବେ ବ୍ଲାଉଜ୍ ପିସ୍ ଏକ୍ସପେକ୍ଟ କରିନଥିଲି, କିନ୍ତୁ ଆସିଛି, ସେଇଟା ବଡ଼ ଜିନିଷ। ଆଉ ସଫ୍ଟନେସ୍ ବହୁତ ସଫ୍ଟ ଅଛି। ଆଉ ଏତିକି ମୁଁ କହିବି, ସେଇଟା ମୁଁ ୟେଲୋ କଲର୍ ନେଇଯାଇଛି ଆଉ ଏଇଟା ମୁଁ ଜାଣିପାରିନି। ଦେଖିପାରୁଥିବେ, ପୁରା ଆପଣଙ୍କୁ ସେଇ ସେମ୍ ଟୁ ସେମ୍ ପ୍ରିଣ୍ଟ, ପୁରା ବଡ଼ି ସାରା ସେଇ ଗୋଟିଏ ପ୍ରକାର କାମ ହେଇଛି। ଜଷ୍ଟ ୱାର୍କର ଟିକେ ଟିକେ ଡିଫରେନ୍ସ ଅଛି, ବେଶୀ ଡିଫରେନ୍ସ ନାହିଁ। ସେଇ ବାନ୍ଧଣୀ ପ୍ରିଣ୍ଟ ଉପରେ ଏଇଟା ରେଡ଼୍ ମିଳୁଛି, ସେଇଟା ୟେଲୋ। ଯଦି ଆପଣଙ୍କୁ ଏ ଦୁଇଟା ଶାଢ଼ୀ ଆପଣଙ୍କୁ ଗୋଟେ ଚଏସ୍ ମିଳିଗଲା, ରେଡ଼୍ କଲର୍, ୟେଲୋ କଲର୍ ନେଇ ଆସିଲି। ବାକି ତ ବହୁତ ସାରା କଲର୍ ଅଛି, ଆପଣ ଯାଇକି ଚୁଜ୍ କରିବେ। ଆଉ ଏଥିରେ ମାନେ ଆପଣଙ୍କ ଉପରେ ଏମିତି ମିଳୁଛି ତଳ ବର୍ଡ଼ର ଦେଖ, ଆପଣମାନେ ତଳ ବର୍ଡ଼ର ଦେଖିକି ମୁଁ ନେଇକି ଆସିଛି, ତାକି ଆପଣମାନେ ଯଦି ସେଇଟା ସୌଭାଗ୍ୟବତୀ ଭବ, ସେଇଟା ଆପଣ ଚାହିଁଲେ ନେଇପାରିବେ, କିମ୍ବା ଏଇଟା ସିମ୍ପଲ୍ ବର୍ଡ଼ରଟା ଆପଣ ଚାହିଁଲେ ଏଇଟା ନେଇପାରିବେ। ଏଇ ବର୍ଡ଼ର ବି ବହୁତ ଭଲ ଲାଗୁଛି, ମାନେ ବର୍ଡ଼ରଟା ବହୁତ ବଢ଼ିଆ ଫିନିସିଂ ହେଇଛି, ଯେଉଁଟାକି ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ଲୋକାଲ୍ ସପ୍ରେ ମାନେ ଏତେ କମ୍ ପ୍ରାଇସ୍ରେ କେହି ବି ଦେବେନି। ମୁଁ ଏଇଟା ମାନେ 100% କହିପାରିବି, କାରଣ ଯେଉଁମାନେ ଲୋକାଲ୍ ସପ୍ ମାର୍କେଟ କରନ୍ତି ସେମାନେ ଜାଣିଛନ୍ତି। ଆଉ ଶାଢ଼ୀର ଲେନ୍ଥ ଫେନ୍ଥ ଠିକ୍ଠାକ୍ ଲାଗୁଛି। ୟାର ବି ସେମିତି ବର୍ଡ଼ର ଚାରିଆଡ଼େ ରହୁଛି। ବର୍ଡ଼ର ମାନେ ଯେଉଁ ଆମେ ମୁଣ୍ଡରେ ଓଢ଼ଣୀ ଦେବା, ସେଇଟା ଷ୍ଟାର୍ଟିଂ ହେଇକି ଆପଣଙ୍କର ଚାରିଆଡ଼େ ରହୁଛି, ଦେଖିପାରୁଥିବେ। ଏଇଟା ଟାସଲ ୱାର୍କ ଫିନିସିଂ ହେଇଛି। ଟିକେ ଡିଫରେନ୍ସ ଅଛି, ଡିଫରେନ୍ସ ନାହିଁ କାହିଁକି? ଆପଣଙ୍କର ଖାଲି ଟାସଲଟା ଲଗେଇବେ, ମୁଁ ତ ଯେଉଁ ପର୍ସନାଲ୍ ଯେଉଁ ଏରିଆରେ ଖାଲି ଟାସଲଟା ଆପଣ ଲଗେଇବେ, ଏବଭ୍ ₹50 ଆପଣଙ୍କୁ ପଡ଼ିବ, ଯେଉଁଟାକି ମୁଁ କହିବି ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ଯେଉଁଟାକି ମୁଁ ନିଜେ ଲଗେଇ ଜାଣିଛି। ଖାଲି ଜଷ୍ଟ ଏମିତି ଗୋଟେ ଟାସଲ ଲଗେଇ ₹50 ଏବଭ୍। ଏଇଟା ଆପଣଙ୍କୁ ଟାସଲ ୱାର୍କ ବି ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ଆଉ ଏମିତି ଶାଢ଼ୀଟା ଦେଖିପାରୁଥିବେ, ବାନ୍ଧଣୀ ପ୍ରିଣ୍ଟର ଶାଢ଼ୀ ଗୁଡ଼ା ବହୁତ ବଢ଼ିଆ ଲାଗେ। ଆଉ ବଡ଼ିରେ ଯେଉଁମାନେ ଟିକେ ହେଭି ଥାଆନ୍ତି, ସେମାନେ ବେଶୀ ଏଇ ଶାଢ଼ୀ ଗୁଡ଼ା ୟୁଜ୍ କରନ୍ତି, କାରଣ ତାଙ୍କ ଲୁକ୍ଟା ବହୁତ ସ୍ଲିମ୍ ଲାଗେ ଆଉ ସୁନ୍ଦର ବି ଲାଗେ। ଦେଖିପାରୁଥିବେ ଚାରିପଟରେ ମାନେ ବର୍ଡ଼ରର ଫିନିସିଂ ସାଙ୍ଗ ଶାଢ଼ୀଟା କେତେ ସୁନ୍ଦର ହେଇଛି। ଓଭରଅଲ୍ ଆପଣମାନଙ୍କୁ ଯଦି ଏ ବର୍ଡ଼ରର ପସନ୍ଦ, ଆପଣ ଏଇଭଳିଆ ନେଇପାରିବେ, କିନ୍ତୁ ପ୍ରିଣ୍ଟ ପାଖାପାଖି ସେଇ ବାନ୍ଧଣୀ ପ୍ରିଣ୍ଟ। ଯଦି ୟେଲୋ କଲର୍ର ସେ ସୌଭାଗ୍ୟବତୀ ଭବ ଭଲ ଲାଗେ, ସେଟା ବି ଯାଇକି ଦେଖିପାରିବେ। ତ ଓଭରଅଲ୍ ଏ ଶାଢ଼ୀଟା ବି ମୋତେ ଭଲ ଲାଗିଛି। ଯେଉଁମାନଙ୍କୁ ପସନ୍ଦ ଆସୁଛି, ନିଶ୍ଚୟ ଯାଇକି ଚେକ୍ କରିବେ। ଆଉ ଯଦି ଭଲ ଲାଗୁଛି ସେ ଭିଡ଼ିଓ ସାଙ୍ଗସାଥିରେ ସେୟାର କରନ୍ତୁ, କାରଣ ଶାଢ଼ୀ ବହୁତ ଭଲ ହେଇଛି, ଆପଣ ଯାଇକି ନିଶ୍ଚୟ ଚେକ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଶାଢ଼ୀ। ତ ଆକ୍ଚୁଆଲି ଆଜିର ଯେଉଁ ଲାଷ୍ଟ ଶାଢ଼ୀଟା, ମୁଁ ଯେମିତି ମୋତେ ସାଇଡ଼୍ରେ ଦେଖାହେଉଥିଲା, ମୋତେ ରିସିଭ୍ ହେଲା ପରେ ମୋତେ ଟିକେ ମନ ଦୁଃଖ ହେଇଗଲା, କାରଣ ମୁଁ ବେବି ପିଙ୍କ କଲର୍ ଆଉ ଏତେ ସୁନ୍ଦର ଦେଖାଉଥିଲା। ଆପଣ ସ୍କ୍ରିନ୍ରେ ଲଗେଇଲେ ଫଟୋ ବି ଜାଣିପାରିବେ, କିନ୍ତୁ ମୋତେ ଏଇଟା ଲାଗୁଛି ମାନେ ବେବି ପିଙ୍କ ନୁହେଁ, ତାଠୁ ଟିକେ ଅଲଗା, ଯେଉଁଟା କୁହନ୍ତି ଅରେଞ୍ଜ ପିଙ୍କ ମିକ୍ସଚର୍ର ଯେଉଁ କଲର୍ଟା, ଏଇଟା କ'ଣ କି ପିଙ୍କ କହିବି ମୁଁ ବି ନିଜେ ଜାଣିପାରୁନି। ତ କିନ୍ତୁ ପସନ୍ଦ ଆସିଥିଲା। ଆପଣଙ୍କୁ କ'ଣ କଲର୍ ଲାଗୁଥିବ ମୁଁ ଜାଣିନି, କିନ୍ତୁ କଲର୍ଟା ଖରାପ ଲାଗୁନି। କିନ୍ତୁ ମୁଁ ଏକ୍ସପେକ୍ଟ କରିଥିଲି ଗୋଟେ, ମୋତେ ମିଳିଗଲା ଗୋଟେ। ତ ଆପଣ ଅଲଗା କଲର୍ କ'ଣ ଚଏସ୍ କରିବେ, ଆପଣଙ୍କୁ ଠିକ୍ ରହିବ, କାରଣ ପିଙ୍କ କଲର୍ଟା ଏମିତି ହିଁ ମୋତେ ରିସିଭ୍ ହେଇଛି। ଏଇଟା ଜର୍ଜେଟ୍ ମେଟେରିଆଲ୍, କାରଣ ଏଇଟା ମାନେ ତା ମେଟେରିଆଲ୍ ଛୁଇଁଲା ପରେ ରଫ୍ ହିଁ ଲାଗୁଛି। ତ ଏଇଟା ଓପନ୍ କରିକି ଦେଖିନେବା। ଓ ମାଇ ଗଡ଼୍, ଏଥିରେ ବି ବ୍ଲାଉଜ୍ ପିସ୍! ମାନେ ସବୁଥିରେ ଆଜି ବ୍ଲାଉଜ୍ ପିସ୍ ବି ମିଳିଯାଉଛି। ଯେଉଁମାନଙ୍କୁ ମାନେ ପସନ୍ଦ ନୁହେଁ ଏମିତି କିଣା ବ୍ଲାଉଜ୍, ତ ସେମାନେ ଚାହିଁଲେ ବ୍ଲାଉଜ୍ ଯଦି ସିଲେଇ କରିବାକୁ ପସନ୍ଦ କରନ୍ତି, ତ ବ୍ଲାଉଜ୍ ସିଲେଇ କରିକି ପିନ୍ଧିପାରିବେ। ଏଇଟା ସେ ପିଙ୍କ କଲର୍ ଉପରେ ଆପଣଙ୍କୁ ଖାଲି ସେମିତି ପ୍ଲେନ୍ ବ୍ଲାଉଜ୍ଟା ମିଳୁଛି। ଆପଣ ଚାହିଁଲେ ଏହାର ଯେଉଁ ରହୁଛି ଶାଢ଼ୀର ଯେଉଁ ବର୍ଡ଼ରଟା, ବହୁତ ଏକଦମ ପତଳା ବର୍ଡ଼ର, ଏଇଟା ବେବି ପିଙ୍କ କଲର୍ର ବର୍ଡ଼ରଟା ମିଳୁଛି। ଆପଣ ଚାହିଁଲେ ସେଇଟା ଦିଆହେଇଛି ଛୋଟଟା, ଚାହିଁଲେ ସ୍ଲିଭ୍ସରେ ଲଗେଇ ପାରିବେ, ବ୍ୟାକ୍ରେ ବି ଲଗେଇ ପାରିବେ, ଦିଆହେଇଛି ସଫିସିଏଣ୍ଟ। ମାନେ ଆର୍ଟ ସିଲ୍କ ମେଟେରିଆଲ୍ ଉପରେ ଆପଣଙ୍କୁ ମିଳୁଛି। ଶାଢ଼ୀ ବିଷୟରେ କଥା ହେବା। ଶାଢ଼ୀ ବହୁତ ସଫ୍ଟ ଅଛି। ଜର୍ଜେଟ୍ ସିଫନ୍ ହେଲା, ଜର୍ଜେଟ୍ ହେଲା, ତାଙ୍କର ନେଚର୍ ହେଲା ବହୁତ ସଫ୍ଟ ଲାଗିବେ। ମାନେ ପିନ୍ଧିଲା ପରେ ବଡ଼ିରେ ବହୁତ ଲାଇଟ୍ ୱେଟ୍, ତା ସାଙ୍ଗେ ବହୁତ ଭଲ ଲାଗନ୍ତି। ଆଉ ଆପଣଙ୍କୁ ଲାଗୁଥିବ ଟ୍ରାନ୍ସପାରେଣ୍ଟ, ଆପଣ ଯେତେବେଳେ ସାୟା ବ୍ଲାଉଜ୍ ପିନ୍ଧିଦେବେ, ତାପରେ ଆପଣ ଆରାମସେ ପିନ୍ଧିବେ, କିଛି ବି ଲାଗିବନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି ସେମାନଙ୍କ ପାଇଁ କହୁଛନ୍ତି, ଯେଉଁମାନେ ୟୁଜ୍ କରି କରି ମାନେ ଆକ୍ୱେଣ୍ଟେଡ଼ ହେଇଗଲେଣି ତ ସେମାନଙ୍କ ପାଇଁ ନୁହେଁ। ବହୁତ ବହୁତ ଜଣ ବି ମାନେ ଝିଅ ପିଲା ଥିବେ ଯେଉଁମାନେ ପ୍ରଥମେ ପ୍ରଥମେ ଶାଢ଼ୀ ପିନ୍ଧୁଥିବେ, ତ ମୋ ଚ୍ୟାନେଲକୁ ଆସିଥିବେ, ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଚଏସ୍ ଏଇଟା। ମାନେ ଶାଢ଼ୀ ପିନ୍ଧିବା ଷ୍ଟାର୍ଟ କରୁଛନ୍ତି ତ ଏଇସବୁ ଶାଢ଼ୀରୁ ଷ୍ଟାର୍ଟ କରିବେ, ଆପଣଙ୍କୁ କିଛି ଇରିଟେସନ୍ ଲାଗିବନି କି କିଛି ଲାଗିବନି, କାରଣ ଏଇଟା ବହୁତ ସଫ୍ଟ ଥାଏ ଆଉ ବହୁତ ମାନେ ମେଣ୍ଟେନ୍ କରିବାକୁ ବହୁତ ଭଲ ଲାଗେ ଯଦି ଟଗିଂ କରିକି ଆପଣ ପିନ୍ଧୁଛନ୍ତି। ତ ଶାଢ଼ୀଟା ଦେଖିପାରୁଥିବେ ଆପଣଙ୍କର, ମାନେ ମୋତେ ଦୂରରୁ ଯେମିତି ଲାଗୁଥିଲା ଆପଣଙ୍କୁ ଟ୍ରାନ୍ସପାରେଣ୍ଟ ଲାଗୁଥିବ, ଟ୍ରାନ୍ସପାରେଣ୍ଟ ତ ଥାଏ, ଏତେ ପତଳା କ୍ୱାଲିଟିର ଶାଢ଼ୀ। ତ ମାନେ ମୋତେ ଲାଗୁଥିଲା ଏଇ ଯେଉଁ ବର୍ଡ଼ର ଗୁଡ଼ା ଗୋଟେ କେମିତି ଟାଇପ୍ର କାମ ଲାଗୁଥିଲା, ଯେମିତି ଏମ୍ବ୍ରଏଡରୀ ଟାଇପ୍ର, କିନ୍ତୁ ଦେଖାହେଉଛି ଏସବୁ ଯେଉଁଟା ଫଏଲ୍ ପ୍ରିଣ୍ଟ ହିଁ ହେଇଛି ପୁରା ଫୁଲ୍ ବଡ଼ିରେ। ଦେଖିପାରୁଥିବେ ସେ ବାନ୍ଧଣୀ ୱାର୍କ, ତା ସାଙ୍ଗରେ ଫଏଲ୍ ପ୍ରିଣ୍ଟ। ଫୁଲ୍ ବଡ଼ିରେ ଆପଣଙ୍କୁ ବହୁତ ସାରା ପ୍ରିଣ୍ଟ ଅଛି, ତା ସାଙ୍ଗରେ ଯେଉଁ ଫଏଲ୍ ପ୍ରିଣ୍ଟଟା ଗୋଲ୍ଡେନ୍ ଟଚ୍ ଦିଆହେଇଛି। ଯଦି ଆପଣଙ୍କୁ ଏଇ ପିଙ୍କ ବ୍ଲାଉଜ୍ ଷ୍ଟିଚ୍ କରିବା ନାହିଁ, ଗୋଟେ ଗୋଲ୍ଡେନ୍ ବ୍ଲାଉଜ୍ ଉପରେ ପେୟାର କରିବେ, ଭଲ ଲାଗିବ। କାରଣ ଗୋଲ୍ଡ ଏତେ ଆପଣଙ୍କୁ ଦୂରରୁ ଦେଖାହେଉନି, କିନ୍ତୁ ପାଖରୁ ଦେଖିଲେ ଗୋଲ୍ଡେନ୍ର ଯେଉଁ ଫଏଲ୍ ୱାର୍କଟା ପୁରା ବଡ଼ି ସାରା ହିଁ ହେଇଛି, ଯେଉଁଟା ଭଲ ଲାଗିବ। ଶାଢ଼ୀର ଲେନ୍ଥ ବି ଠିକ୍ ଲାଗୁଛି। କାନି ଆପଣଙ୍କୁ ମାନେ ସରି, ବର୍ଡ଼ର ଆପଣଙ୍କୁ ଏମିତି ହିଁ ମିଳୁଛି, ଦେଖିପାରୁଥିବେ। ଏତେ ଦେଖାଉନି ଦୂରକୁ, ବହୁତ ପତଳା। ଆପଣଙ୍କୁ ଯଦି ପାଖରୁ ଦେଖନ୍ତୁ, ବହୁତ ପତଳା ବର୍ଡ଼ର। ଆଉ ଏଇଟା ହିଁ ଆଟ୍ରାକ୍ଟିଭ୍ ଲାଗୁଥିଲା ଫଟୋରେ, ଯେଉଁଟାକି ବର୍ଡ଼ରଟା ଆପଣଙ୍କୁ ମାନେ ତଳେ ଯେତେବେଳେ କୁଞ୍ଚ କରି ପିନ୍ଧିବେ, ବହୁତ ସୁନ୍ଦର ଲାଗିବ କୁଞ୍ଚରେ। ଆଉ ତା ସାଙ୍ଗରେ ଫୁଲ୍ ବଡ଼ିରେ ତ ଆପଣଙ୍କୁ ଏମିତି କୁଞ୍ଚ ଦିଆହେଇଛି। ଆପଣଙ୍କୁ କାନି ଟାସଲ ୱାର୍କ ସାଙ୍ଗରେ ମାନେ ସେଇ ବର୍ଡ଼ର ପ୍ଲସ୍ ଟାସଲ ୱାର୍କ ଆପଣଙ୍କୁ ପୁରା ମିଳୁଛି। ଭଲ ହେଇଛି। ଯେଉଁ ପ୍ରାଇସ୍ ରେଞ୍ଜ ହିସାବରେ ଆପଣଙ୍କୁ ମିଳୁଛି, କିଛି ଖରାପ ହେଇନି କହିବି। ଯେଉଁମାନଙ୍କୁ ଏଇ ପ୍ରାଇସ୍ ରେଞ୍ଜ ହିସାବରେ ଏଇଭଳି ଶାଢ଼ୀ ଚାହିଁଲେ, ଯେଉଁମାନଙ୍କୁ ମାନେ ଡେଲି ୱେର୍ରେ କୁଆଡ଼େ ଟିକେ ସବୁବେଳେ ମାର୍କେଟ ଯିବାକୁ ପଡ଼ୁଛି କିମ୍ବା ଏଇଠି ପାଖ ଆଖ କେଉଁଠି ଟିକେ ଯିବାକୁ ପଡ଼ୁଛି, ଏମିତି ହାଲକା ଫୁଲକା ଲୁକ୍ କ୍ରିଏଟ୍ କରିବାର ଅଛି, ଛୋଟ ମୋଟ ପାର୍ଟି ଆଟେଣ୍ଡ କରିବାର ଅଛି, ୟାକୁ ବି ୟୁଜ୍ କରିପାରିବେ। ଓଭରଅଲ୍ ଶାଢ଼ୀ ଗୁଡ଼ା ମୋତେ ବହୁତ ଭଲ ଲାଗିଛି। ଆଉ ଯଦି ଚାହୁଁଛନ୍ତି, ଆପଣମାନେ ଯାଇ ଦେଖିବେ। ଏଗୁଡ଼ାର ସବୁ ବହୁତ ସାରା କଲର୍ ଅଛି। ଜଷ୍ଟ ମୁଁ ଗୋଟେ ଜାଣିବା ପାଇଁ ଚାହୁଁଥିଲି, ଏତେ କମ୍ ପ୍ରାଇସ୍ ରେଞ୍ଜରେ, ମୁଁ ଏତେ ତ କମ୍ ପ୍ରାଇସ୍ ରେଞ୍ଜରେ ଏତେ ୟୁଜ୍ କରିନି ଆଣି ଶାଢ଼ୀ, ତ କେମିତି ଆସିଛି, ଜଷ୍ଟ ମୋର ବି ନଲେଜ୍ ହେବ, ଆପଣଙ୍କ ନଲେଜ୍ ହେବ, ସେଥିପାଇଁ ଆଣିଥିଲି। ଯଦି ଆପଣଙ୍କୁ ଆଗକୁ ଏଇ ପ୍ରାଇସ୍ ରେଞ୍ଜରେ ଆହୁରି ଦେଖିବାର ଅଛି, ତ କମେଣ୍ଟରେ ନିହାତି ଜଣାଇବେ। ତ ମୁଁ ତ ଏଇଟା ଟ୍ରାଏଲ୍ ପାଇଁ ଆଣିଥିଲି, କେମିତି ଲାଗୁଛି କମେଣ୍ଟ ନିହାତି କରନ୍ତୁ। ଆପଣ କମେଣ୍ଟ ଅପେକ୍ଷାରେ ମୁଁ ରହୁଛି, ଜମା ବି କମେଣ୍ଟ କରୁନାହାନ୍ତି, ନିହାତି କରିବେ। ତ ଓଭରଅଲ୍ ମୋତେ ଠିକ୍ ଠାକ୍ ହିଁ ଲାଗିଛି। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଆକ୍ଚୁଆଲି ମୁଁ ଯେହେତୁ ଆପଣଙ୍କୁ ବହୁତ ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଦେଖେଇଲିଣି, ତ ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କହିବି। ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଗୁଡ଼ା କ'ଣ, ତାର ଯେହେତୁ ଆପଣଙ୍କୁ ପ୍ରିନ୍ସେସ୍ କଟ୍ ଉପରେ ମିଳୁଛି, ତ ଆପଣଙ୍କୁ ଟିକେ ତାର ଯେଉଁ କପ୍ ଗୁଡ଼ା କିଛି ଏତେ ଫିନିସିଂ ଆସେନି। ତ ସେଇ ହିସାବରେ ମୁଁ ଭାବିଲି ଆପଣଙ୍କୁ ଗୋଟେ ଇନର୍ ଦେଖେଇଦେବି, ଯେଉଁଟାକି ଗୋଟେ କମ୍ବୋରେ ମୋତେ ମିଳିଥିଲା। ତ ଗୋଟେ କଲର୍ର ମାନେ ଆପଣଙ୍କୁ ଦେଖେଇ ଦେଉଛି, ଆଉ ଗୋଟେ ଆପଣଙ୍କୁ ସାଇଡ଼୍ରେ ଲଗେଇଦେବି, କାରଣ ଗୋଟାଏ ଦେଖିଲେ ଯାହା, ଦୁଇଟା ଦେଖିଲେ ସେୟା। ତ ଏଇଟା ମୋତେ ଗୋଟେ କମ୍ବୋରେ ମିଳିଛି, ଯେଉଁଟାକି ଆପଣଙ୍କୁ ରାଣ୍ଡମଲି କିଛି ବି କଲର୍ ମିଳିବ। ଏଇଟା ଆକ୍ଚୁଆଲି ଆପଣଙ୍କୁ ପ୍ୟାଡ଼େଡ଼ରେ ମିଳୁଛି, ଯେଉଁଟାକି ପୁରା ଫୁଲ୍ ସେପ୍ରେ ଆପଣ ଦେଖିପାରୁଥିବେ ଏଇଭଳିଆ ଟାଇପ୍ର। ତ ଏଇଟା ମାନେ କିଛି ଯଦି ଆପଣଙ୍କର ସେପ୍ ଆସୁନି ଠିକ୍ରେ, ଏଇଟା ଆପଣଙ୍କ ସେପ୍ ବଢ଼ିଆ ଆସିଯିବ ପୁରା। ଦେଖିପାରୁଥିବେ ୟାର ସେପ୍ଟା କେମିତି ଅଛି, ଆଉ ୟାର ସାଇଜ୍ ଗୁଡ଼ା ପୁରା ପରଫେକ୍ଟ ଅଛି, ଯେଉଁଟାକି ପର୍ସନାଲି ମୁଁ କହିବି ବହୁତ ଭଲ ଅଛି। ପତଳା, ମାନେ ଖରାଦିନେ ବି ଇରିଟେସନ୍ ଲାଗିବନି, ପତଳା। ଆପଣଙ୍କର ପରଫେକ୍ଟ ସାଇଜ୍ ଆପଣ ନେଇଯିବେ, ପରଫେକ୍ଟ ଆପଣଙ୍କୁ ଆସିବ। ମୋତେ ବେଶୀ ଇଏ ୟୁଜଫୁଲ୍ ରହିଛି, ଆଉ ମାନେ ଯେଉଁ ବେଶୀ ଷ୍ଟ୍ରେଚେବୁଲ୍ ବ୍ଲାଉଜ୍ ଉପରେ, ତ ମୁଁ ସେଇଥିପାଇଁ ନେଇଥିଲି, ଯେହେତୁ ମୁଁ ଭାବିଲି ଆପଣଙ୍କୁ ଏଇଟା ୟୁଜଫୁଲ୍ ରହିବ। ଆଉ ଯଦି ଆପଣମାନେ ବ୍ରାଣ୍ଡେଡ଼, ଆକ୍ଚୁଆଲି କ'ଣ ହେଉଛି, ଇନର୍ ହେଲା, ପ୍ୟାଣ୍ଟ ହେଲା, ତାର ରିଟର୍ନ ପଲିସି ରହୁନି ମୋଷ୍ଟଲି। ତ ସେଇଥିପାଇଁ ମୁଁ ଇନର୍ ପ୍ୟାଣ୍ଟ ଆପଣଙ୍କୁ ସେୟାର କରୁନି। ତ ଯେଉଁଟା ମୁଁ ଭାବେ କି ଯେଉଁଥିରେ ରିଟର୍ନ ପଲିସି ଅଛି, ସେଇଟା ଆଣିକି ଆପଣଙ୍କୁ ସେୟାର କରିଦିଏ। ଯଦି ଆଗକୁ ଆପଣମାନେ କମେଣ୍ଟ କରନ୍ତି, ମୁଁ ଟ୍ରାଏ କରିବି ଯେଉଁଥିରେ ରିଟର୍ନ ପଲିସି ଥିବ, ଆପଣମାନେ ଆଣିକି ରିଟର୍ନ କରିପାରିବେ। ଏକ୍ସଚେଞ୍ଜ ତ ହେଇଯିବ ଆରାମସେ, କିନ୍ତୁ ରିଟର୍ନ ହେବା ଟିକେ ଡିଫିକଲ୍ଟ ହୁଏ। ସେଥିପାଇଁ ମୁଁ ଇନର୍ ସେୟାର କରେନି। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ମୁଁ ଇନର୍ ହିଁ ସେୟାର କରିଛି। ଯଦି ଆପଣମାନଙ୍କୁ ମୋର ଏ ପ୍ରୟାସ ଭଲ ଲାଗୁଛି, ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଓଭରଅଲ୍ ଏଇଟା ହାଇଲି ରେକମେଣ୍ଡ, କାରଣ ଭଲ ଲାଗୁଛି ଆଉ ହାତକୁ ବହୁତ ସଫ୍ଟ ଲାଗୁଛି। ଖରାଦିନେ କୌଣସି ଇରିଟେସନ୍ ଲାଗିବନି। ଏମିତି ନନ୍ ବ୍ରାଣ୍ଡର ତ ମୋଷ୍ଟଲି ମୁଁ ୟୁଜ୍ କରିଛି, ଏତେ ବି ଖରାପ ବାହାରେନି। ଯେଉଁ ପ୍ରାଇସ୍ ରେଞ୍ଜ ଆପଣଙ୍କୁ ମାନେ 70-80 ଟଙ୍କାରେ ଲୋକାଲ୍ ସପ୍ରେ ବି ଏଇସବୁ ମେଟେରିଆଲ୍ ବି ଏତିକି ସଫ୍ଟ କ୍ୱାଲିଟିର ମିଳିବନି। ତ ଯଦି ଚଏସ୍ ଆସୁଛି, ନିଶ୍ଚୟ ଯାଇକି ଲିଙ୍କରେ। ସମସ୍ତ ପ୍ରଡ଼କ୍ଟ ମୋତେ ତ ପର୍ସନାଲି ଭଲ ଲାଗିଛି, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭାବୁଛନ୍ତି ଭିଡ଼ିଓଟି ୟୁଜଫୁଲ୍ ଲାଗୁଛି, ଲାଇକ୍ ନିହାତି କରିବେ। ଯଦି ଲାଇକ୍ କରୁଛନ୍ତି, ହାଇପ୍ ବି କରିଦେବେ, ତାକି ମୋତେ ଗୋଟେ ମୋଟିଭେସନ୍ ମିଳିବ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।